ଶୁଣ ମତି ନଈ, ମନରେ ଅଛି ବିକଳ୍ପ। ରାମ ଚାରି ପରା, କୃଷ୍ଣ ଚାରି ପରା, ଆଠରେ ରଖିଲେ ହରି। ଶୁଣ ରାମ। ଅକ୍ଷରେ ମର୍ମ ହେ ଚୈତନ୍ୟ। କେଉଁ ଭାବେ ସେ ତ କରିଲେ ମିଶାଣ, କରିଲେ କି ସେ ଫେରାଣ? 16 ଅକ୍ଷର ନବତୀ ଶ୍ରୀରାମକୁ ସଂସାରେ ଦେଲେ ପ୍ରମାଣ। ସୂତ୍ରଟି ଦିଅ ବସାଇ ବଳଇ ତରାଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଲେ ବଉଳ, କଳିଯୁଗର ମହାମନ୍ତ୍ର ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ବଉଳ, ସେ କହିଲେ ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି। ତେଣୁକରି କେମିତି 32 ନାମ ହେଲା? ଏ ବଉଳ, ଧୀବର କଥାକୁ ସମାଧାନ କରିବାକୁ ପଡିବ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ, କୃଷ୍ଣ ହେଉଛନ୍ତି କିଏ ନା ଯେହେତୁ ଆମର କୃଷ୍ଣ ନିଜେ ମର୍ଯ୍ୟାଦା ପୁରୁଷ, ରାମଚନ୍ଦ୍ର ହେଉଛନ୍ତି ରାମ। ରାମ କୃଷ୍ଣ ହରେ ରେ ଆଇଲା କିଏ ନା ରାଧା ଏବଂ କୃଷ୍ଣ। ରାମ ହରେ ରାମ ହରେ, କିନ୍ତୁ ମଝିରେ ସୀତା ଆସିବ, ଏଠି ମଝିରେ ରାଧା ଆସିବ, କିନ୍ତୁ ମିଶିକରି ହେଲା 32 ଅକ୍ଷର। ଆଉ ଶୁଣ ଗନାଉରି ମନ ସ୍ଥିର କରି, ହରେ କୃଷ୍ଣ ହରେ ରାମ ରେ, ହରେ କୃଷ୍ଣ ହରେ ରାମ, ହରେ ପରା ପରା ରାଧା ଯେ ଉତ୍ପତ୍ତି, ହରେ ପରା ପରା ରାଧା ଯେ ଉତ୍ପତ୍ତି, କୃଷ୍ଣ ଯେ ମିଶାଣ କରି ଗୋ ଶୁଣ ଘାଟ ତରାଇ। ରେ ସୀତା ଯେ ବଲି ବରାଇ ରେ ଶୁଣ ରାମକୁ କହି। ଆଜ୍ଞା, ମୋ କହିବା କଥା ହେଉଛି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଯୋଉ ଅଛି ଆମର ମହାମନ୍ତ୍ର, ତେଣୁକରି ମଝିରେ ରହିବେ କିଏ? ରାଧା ଏବଂ ମଝିରେ ରହିବେ ସୀତା। ତେଣୁକରି କୃଷ୍ଣ ଏବଂ ରାମ ମିଶିକରି ଆଜ୍ଞା 32 ଅକ୍ଷର ହୋଇବ।
ହରେ ମଝିରେ।
ଟିକେ କହିବା ପାଇଁ ଆମକୁ ଟିକେ ଶ୍ରୋତା ମୋର ଲକ୍ଷ୍ୟ କରିବେ। ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି। ଶ୍ରୀ ଚୈତନ୍ୟ ଦେବ ଏମିତି କି ମିଶାଣ ଫେଡ଼ାଣ କଲେ ଯେ 16 ନାମ 32 ଅକ୍ଷର କଲେ? କହିବାର ଅର୍ଥ ଏଇଆ, ଯେମିତି ଆମର ମିଶାଣ ଫେଡ଼ାଣ କଲେ ଭାଜକ ଭାଗଶେଷ ଭାଗଫଳ ରୁହେ ନା, ଏତିକି ଭାଗଫଳ ଏତିକି ଭାଜକ ଏତିକି ହେଇଗଲା। ଏମିତି କେମିତି ମିଶ୍ରଣଟା କରିଦେଲେ ଯେ ସେ 16 ଅକ୍ଷର 32 ନାମ ହେଇଗଲା? ଏ ଆମର ଲକ୍ଷ୍ୟ ଥିଲା। ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, 16 ନାମ 32 ଅକ୍ଷର। କେମିତି ମିଶାଣ ଫେଡ଼ାଣ ଶ୍ରୀ ଚୈତନ୍ୟ ଦେବ କଲେ ଯେ 16 ନାମ 32 ଅକ୍ଷର? ତାର ସୂତ୍ରଟା ଟିକେ ମତେ ବତେଇଦେଲେ ମୁଁ କରି କରା ଦେବି। ଆଉ
କହୁଛି, ମୁଁ କହୁଛି କି ଚାହାନ୍ତା ବହନ୍ତା କହନ୍ତା ଏତିନି ଦ୍ୱାରେ ରଖ ଚେତା। ଚାହାନ୍ତାରେ ଯେ ବେଣୁ ଧରେ କହତା କାଟ କୋଦଣ୍ଡରେ। ଆଜ୍ଞା, ଚାହାନ୍ତା ବହନ୍ତା କହନ୍ତା ଏତିନି ଦ୍ୱାରେ ରଖ ଚେତା। ଚାହାନ୍ତାରେ ଯେ ବେଣୁ ଧରେ, କହତା କାଣ୍ଡ କୋଦଣ୍ଡରେ। ଆଜ୍ଞା, ଚାହାନ୍ତା କହିଲେ ଆଖିରେ କିଏ ରହିଲେ ନା ବେଣୁପାଣି। କହନ୍ତା କହନ୍ତାରେ ଯେ ଚାହାନ୍ତା ବେଣୁପାଣି, କହନ୍ତାର କୋଦଣ୍ଡରେ ଆଜ୍ଞା ନାସା ରହିଲେ କି ରାମଚନ୍ଦ୍ର। ତେଣୁକରି ଏଇଭଳି ଭାବରେ ଆମର ଶରୀର ତତ୍ତ୍ୱରେ ବି ମଧ୍ୟ ରାମଙ୍କର ଆଜ୍ଞା ଏଇଭଳି ଭାବରେ ହରେ ରାମ 32 ଅକ୍ଷରଟାକୁ ପ୍ରକାଶିତ କରିଛନ୍ତି।
କହିବା ବାବୁରେ, ଚାହାନ୍ତା କହନ୍ତା ବହନ୍ତା, ଯାର ପୁଣି ଆଖି ନାହିଁ ସେ ପୁଣି ଚାହୁଁଛି କି ନାହିଁ? ହେଲେ କଣ ଦୁନିଆକୁ ଦେଖିପାରୁଛି କିରେ? ଆଜନ୍ମରୁ ଅନ୍ଧ, ଜାତି ମୋର କନ୍ଧ, ନାମ ତାର ଭୀମ ଭୋଇ। ଜଗତ ନିମନ୍ତେ କିଛି ଗ୍ରନ୍ଥ ଲେଖିଗଲେ ପରା ସେଇ। ବାବୁରେ, ଖନା ବଚନ ଜାଣିଛୁ? ଜିଭ ତାର କାଟି ଦିଆଗଲା, ଖନା ସେ ତ କହିପାରେ ନାହିଁ। କିଲୋ ଶୁଣ ଗପ ଗଇ ତୁମେ ମନ ଦେଇ, ଖନା ବଚନର ବାଣୀ, ଜିଭା ଦେଶକୁ ତାର କାଟି ଦେବାରୁ ନ କହି ପାରନ୍ତା ବାଣୀ କେଉଁ ଭାବ। ଦ୍ୱାଦଶ ରନ୍ଧ୍ର ବହିବ ସେଇ ଭାବ। କହିବାର ଅର୍ଥ, ଯାର ଆଖି ନାହିଁ ସେ ଚାହାନ୍ତା କେମିତି? ନିଶ୍ୱାସ ତ ସର୍ବ ଘଟରେ ବିଦ୍ୟମାନ, ସଦା ସର୍ବଦା ଯାଉଛି ବାର ଆସୁଛି ବାର। କାହିଁକି ନା ଏଇ 49 ପବନ ଯଦି ଅତି ବଢି ପୁଣି କୁହନ୍ତି ଶରୀର ଭିତରେ 49 ପବନ ବହୁଛି। ଆରେ ତ୍ରିନବ ଏକାଦଶୀ ଦିନ କାହାରି ବଚନ। ସକଳ ଘଟରେ 49 ପବନ ବହୁଛି। ଯେଉଁଦିନ 50 ହେବ, ଏ ଘଟ ଛାଡି ଅନ୍ୟ ଘଟକୁ ଯିବ। ଆଜ୍ଞା, ଯିଏ ପୁଣି କଥା କହିପାରେନି ସେ କେମିତି କଣ କରିବ ତାହେଲେ?
ଏ ବଉଳା, ତ୍ରିନାଥ ବହିରୁ ମନେ ମୋର ପଦଟିଏ ମନେ ପଡିଯାଉଛି। ଅନ୍ଧ କହୁଛି ଆରେ ଛୋଟା ଭାଇ। ଏ ବଉଳା କହିଲେ ଅନ୍ଧ କଣ ଏ ଜଗତକୁ ଦେଖିପାରିବ? ତେଣୁକରି ସେ ଦେଖିଥିଲା କେମିତି ନା ତ୍ରିନାଥ ବହି ଆମର ପ୍ରମାଣ କରେ, ଛୋଟିଆ ବହିଟିଏ। ଏ ବଉଳା, କେମିତି କହିଲା?
କେମିତି?
ଅନ୍ଧ କାନ୍ଧରେ ଛୋଟା ବସିଲା, ସେ ଛୋଟା ବାଟ କଢେଇଲା। ଏ ଅନ୍ଧ ବାଟ କଢେଇଲା, ଛୋଟା କାନ୍ଧରେ ବସିଲା। ତେଣୁକରି ଶ୍ରୀକ୍ଷେତ୍ର ଦର୍ଶନ କରିଥିଲା। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଆଲୋ ବଉଳା, ଅନ୍ଧ କହିଲା ମୁଁ କେମିତି ବାଟ ଦେଖିବି? ଛୋଟା କହିଲା ମୁଇଁ ବାଟ ଦେଖାଇବି। ଅନ୍ଧ କାନ୍ଧରେ ଛୋଟା ବସିଲା, ପୁରୀ ଜଗନ୍ନାଥ ଦର୍ଶନ କଲା, ସେ ମୁକ୍ତି ଲାଭ କରିଗଲା। ଏ ବଉଳ, ସେ କହିଲେ ଯେ ଅନ୍ଧ କଣ ସେ କେବେ ଦେଖିପାରିବ ଦୁନିଆକୁ? କିନ୍ତୁ ଅନ୍ଧ ଦେଖିଥିଲା, ଅନ୍ଧ ଦେଖିଥିଲା, ଦର୍ଶନ କରିଥିଲା, ସେ ମୁକ୍ତି ଲାଭ ବି ମଧ୍ୟ କରିଥିଲା। ଏ ବଉଳ, ଧୀବର ପୁଅ କଣ କହିଲେ? କହିଲା ଯେ ପାଟି ଜିଭ ଛିଡି ଯାଏ ସେ କଣ କଥା କହିପାରୁଛି? ରେ କରି କରାଉ ଥାଇ ମୁହିଁ ଅବିନୁ ଅନ୍ୟ ଗତି ନାହିଁ। କରି କରାଉ ଥାଇ ମୁହିଁ ଅବିନୁ ଅନ୍ୟ ଗତି ନାହିଁ। ଏ ବଉଳ, ମୋହରି ହାତରେ ସବୁ କରି କରା ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ପରା ଲେଖିଛନ୍ତି। ଆଉ ଶୁଣ ଗନାଉରି ମନ ସ୍ଥିର କରି, ଯାହାର ଯେଉଁ ଭାବ ଦେଖି ନାବ ସେ ଦିଅନ୍ତି ସଳଖି। ଆଉ ଏହିପରି ଭାବେ ପାର କରିଦେଲେ, ଏହିପରି ଭାବେ ପାର କରିଦେଲେ। ଶୁଣରେ ଘାଟ ଧୀବର ମୁକ୍ତି ହୋଇବୁ ପୁଣ।
ସାହାଯ୍ୟ ନେଲେ। ସେମିତି ମନେ ପଡେ ଶ୍ରବଣ କୁମାର। ଶ୍ରବଣ ବାରତା ଶୁଣଲ ସଖୀ ଦେଇ ମନ। ହୋଇ କାନ୍ଧେ ବୁଲନ୍ତି ପରା କରି ଭ୍ରମଣ। ଦଶରଥ ବାଣେ ମରିଲା ପରା ସେହି ରାଜନ। ଅନ୍ଧ ଶୁଣି ନ ଦେଖିଣ ପ୍ରାଣ ହାରେ ତାରିଣ। ଧୃତରାଷ୍ଟ୍ର କଥା ମନ ଧ୍ୟାନ, ଆଜନ୍ମରୁ ପରା ସେ ଅନ୍ଧ। ଦେଖିପାରୁଥିବେ ସମଗ୍ର ଦେଶକୁ, କହିବ ମତେ ମନ ଘଟ ଗଇ। ସୁତଳ ଭୂମି ନେଇ ଗପ ଗଇ।
ଆଲେ ବଉଳ, ଧୀବର ପୁଅ କହିଲେ ଯେ ଯିଏ ଅନ୍ଧ ହୋଇଥାଏ ସେ କେବେ ବାଟ ଦେଖି ଯାଇପାରେ ନାହିଁ। ଆଜ୍ଞା, ମୁଁ ଟିକେ କହୁଛି ଯେ ଆମର ସତ୍ୟବାନ ପୁରାଣକୁ ଟିକେ ଲକ୍ଷ୍ୟ କରିବାକୁ ହେଲେ ଆଜ୍ଞା, ସାବିତ୍ରୀଙ୍କ ପିତା କଣ ହେଲେ? ଅନ୍ଧ। ଅନ୍ଧ ଥିଲେ କି ନାହିଁ? ତେଣୁକରି ସତୀତ୍ୱ ବଳରେ ସାବିତ୍ରୀ ସତୀତ୍ୱ ବଳରେ ଆଜ୍ଞା ତାଙ୍କ ପିତାଙ୍କ ଚକ୍ଷୁ ଫିଟି ପାଇଥିଲା। ଆଉ ଶୁଣ ନାଉରି ସେହିପରି ଭାବେ।